ଆପଣମାନେ ସମସ୍ତେ ଅଲିଉଡ ଜଗତରେ ଜଣେ ମହାନ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଜାଣିଥିବେ। ଏହି କଣ୍ଠଶିଳ୍ପୀ ଜଣକ ବହୁତ ସୁନ୍ଦର ଗୀତ ଗାଆନ୍ତି। ଏହି କଣ୍ଠଶିଳ୍ପୀ ଜଣକ ଅନେକ ପ୍ରକାରର ଗୀତ ଗାଇଛନ୍ତି। ଏବେ ଏହି କଣ୍ଠଶିଳ୍ପୀଙ୍କୁ ନେଇ ଆସିଛି ଏକ ବଡ଼ ଖବର। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ନେଇ ଆସିଛି ସଙ୍ଗୀନ ଅଭିଯୋଗ। ହ୍ୟୁମାନ ସାଗର ଗୁଣ୍ଡା ପାଲଟିଛନ୍ତି, ଆଉ ଟିକିଏ କଥା କହିଲେ ମାଡ଼ ମାରୁଛନ୍ତି ବୋଲି ସଙ୍ଗୀନ ଅଭିଯୋଗ ଆସିଛି। ଗୁଣ୍ଡା ଲଗାଇ ମରଣାତ୍ମକ ଆକ୍ରମଣ କରିଛନ୍ତି କଣ୍ଠଶିଳ୍ପୀ। ଗୀତିକାର ପ୍ରମୋଦ ପରିଡ଼ାଙ୍କୁ ମାଡ଼ ମାରିଛନ୍ତି, ଆଉ ତାଙ୍କୁ 5 ଘଣ୍ଟା ମାଡ଼ ମାରିବା ପରେ ସେ ଖରାପ ଅବସ୍ଥାରେ ଅଛନ୍ତି। ହ୍ୟୁମାନ ସାଗରଙ୍କ ମ୍ୟାନେଜର ତାଙ୍କୁ ମାଡ଼ ମାରିଛନ୍ତି, ଯାହାକୁ ସେ ନିଜର ଭାବୁଥିଲେ ସେ ତାଙ୍କୁ ଆଜି ମାଡ଼ ମାରିଛନ୍ତି। ଏହି ଗୀତିକାର ପ୍ରମୋଦ ପରିଡ଼ା କହିଛନ୍ତି ସେ ମରୁ ମରୁ ବଞ୍ଚିଛନ୍ତି। ତେବେ ଶୁଣିବାକୁ ମିଳୁଛି ଯେ କଟକ ବାଦାମବାଡ଼ି ଥାନାରେ ଓଡ଼ିଶାର ଆଗଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ନାଁରେ ଅଭିଯୋଗ ଆଣିଛନ୍ତି ଏହି ଗୀତିକାର ପ୍ରମୋଦ ପରିଡ଼ା। ତାଙ୍କ ଘରେ ପଶି ତାଙ୍କୁ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ସେ। ଏହି ଗୀତିକାର ଜଣକ କିଛି ଦିନ ପୂର୍ବରୁ ପୋଷ୍ଟ କରିଥିଲେ କି କିଛି କଣ୍ଠଶିଳ୍ପୀ ଅଛନ୍ତି ଯେଉଁମାନେ ନିଜକୁ ବଡ଼ ବୋଲି ମାନୁଛନ୍ତି ଆଉ କାହାକୁ ଖାତିର କରୁନାହାନ୍ତି। ଏହି କଥା ସେ ଫେସବୁକରେ ଲେଖିବା ପରେ ତାଙ୍କ ଭଡ଼ା ଘରକୁ ପଶି ଆସିଥିଲେ ହ୍ୟୁମାନ ସାଗରଙ୍କ ମ୍ୟାନେଜର। ତାଙ୍କ ମ୍ୟାନେଜର ଆଉ କିଛି ଗୁଣ୍ଡା ଆସି ତାଙ୍କୁ ମାଡ଼ ମାରିଥିଲେ। ଏକ ରୋଡରେ ତାଙ୍କ ମୁଣ୍ଡକୁ ଜୋରରେ ବାଡେଇଥିଲେ, ଯାହା ଫଳରେ ତାଙ୍କ ମୁଣ୍ଡ ଜୋର ଆଘାତ ହେଇ ରକ୍ତାକ୍ତ ହୋଇଯାଇଥିଲା। ଗୀତିକାର କହିଛନ୍ତି ସେ କିଛି ଭାବନା ପାଇଁ ଏଭଳି ପୋଷ୍ଟ କରିଥିଲେ, ଆଉ ରହି ପୋଷ୍ଟ ପାଇଁ ସେ ଏଭଳି ଲେଖିଥିଲେ, ଆଉ ଏହା ଲେଖିବା ପରେ ଏଭଳି ଘଟଣା ଘଟିଥିଲା। ଏବେ ଏହି କଥାକୁ ନେଇ ଅନେକ ଖବର ଆସିଛି। ତେବେ ପୋଲିସ ଅଭିଯୋଗକୁ ଆଧାର କରି ଦୋଷୀଙ୍କ ବିରୋଧରେ କଣ ପଦକ୍ଷେପ ନେଉଛି ତାକୁ ଦେଖିବା ଅପେକ୍ଷା ରହିଲା। Bureau report, Kalinga Today Live.